ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନେହଶ୍ରୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଭାତ ଭକ୍ତିର ଏକ ନୂତନ କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆମର ଆଜିର ଅଧ୍ୟାୟକୁ।
ନୁହେଁ? ତେଣୁ ଆମେମାନେ ହଉଛେ ସେଇ ଗୋଟିଏ ଗୋଟିଏ ମଣିଷ। ଅଜ୍ଞାନ ରୂପକ ବାଘଟା ଆମ ହୃଦୟ ଭିତରେ ଅନେଇକି ଅଛି, କେତେବେଳେ ଇଏ ପଡ଼ିବ, ମୁଁ ତାକୁ ଖାଇବି। ନୁହେଁ? ଆମେମାନେ ସମସ୍ତେ କାଳର ଅଧୀନ ନା? କାଳ ଧୀମତା ସ୍ୱଲଚ୍ଛା। ଆମେମାନେ ଛାଁ ଛାଁ କାଳ ପାଟି ଭିତରକୁ ଯାଉଛେ। କାଳକୁ ପରିଶ୍ରମ କରିବା ପାଇଁ ପଡୁନାହିଁ, ଆମେମାନେ ଛାଁ ଛାଁ କାଳ ପାଟି ଭିତରକୁ ଯାଉଛେ। ଅଜ୍ଞାନ ରୂପକ ବ୍ୟାଘ୍ର ଆଉ ପାଞ୍ଚ ମୁଣ୍ଡିଆ ସାପ ଆମକୁ ଉତ୍ତାପ ଦଉଛି ତଳ ପଟୁ, ନୁହେଁ? ଅମନ ସୁମନ କୁମନ ତୁମନ, ପାଞ୍ଚଟା ମନ ଆମକୁ ଟେମ୍ପରେଚର ଦଉଛି। ଆଉ ଦିଟା ମୂଷା ବରଗଛର ଚେରଟାକୁ କାଟିବା ପାଇଁ ବ୍ୟସ୍ତ। ଭଗବାନ ଯେତେବେଳେ କୃପା କଲେ, ମଣିଷର ବିଶ୍ୱାସ ହେଲା, ପ୍ରଭୁ ଚାତକ ଭୂମିରେ ଘନ ଶୂନ୍ୟରେ ଚାତକ ରହିଛି ଘନ ଧ୍ୟାନରେ।
ଭୂମିରେ ଘନ ଶୂନ୍ୟରେ ଚାତକ ରହିଛି ଘନ ଧ୍ୟାନରେ।
ଶ୍ୟାମ ଘନ ବୃତ୍ତି ଯଦି ନ କର, ଚାତକ ମରିଲେ ନିନ୍ଦା କାହାର? କୃଷ୍ଣ ହେ, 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 କୃଷ୍ଣ ହେ। କୃପା ବରସାଗର, କୃପା ବରସାଗର, ତୁମ୍ଭ ପଦ୍ମ ପାଦେ ଭରସା ମୋର, ତୁମ୍ଭ ପଦ୍ମ ପାଦେ ଭରସା ମୋର। କୃଷ୍ଣ ହେ, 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 କୃଷ୍ଣ ହେ। ଠାକୁର, ଜମିଦାର ଚାଷ କରିବା ଲୋକଟା ଭୂମିରେ ଥାଏ, କିନ୍ତୁ ବର୍ଷାଟା ଗଗନ ଉପରେ ଥାଏ। ପ୍ରଭୁ, ଆପଣ କୃପା କରିବେ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ବୈଷ୍ଣବ କହୁଛନ୍ତି, ବାବୁରେ, ସେ କଳା ମୂଷାଟା ହଉଛି ରାତି, ଧଳା ମୂଷାଟା ହଉଛି ଆଜ୍ଞା ଦିନ। ଦିନ ରାତି ରୂପକ କଳା ମୂଷା, ଧଳା ମୂଷା ଏଇ ବରଗଛର ଚେରଟାକୁ କାଟିବାରେ ବ୍ୟସ୍ତ। କୋଉ ଦିନ ନା କୋଉ ଦିନ ଏ ଶରୀର ଭିତରୁ ପ୍ରାଣଟା ବାହାରକୁ ପଳେଇଯିବ, ଆଉ ଫେରିବନି। ବାୟୁ ଗତିରେ ଦିଅ ମତିରେ କୁଣ୍ଡ ଗତି, ବାୟୁ ଗତିରେ ଦିଅ ମତିରେ କୁଣ୍ଡ ଗତି। କହେ ଅଭିରାମ ବାଇ, କହେ ଅଭିରାମ ବାଇ, ବାୟୁ ବିନା ଗତି ନାହିଁ। କହେ ଅଭିରାମ ବାଇ, ବାୟୁ ବିନା ଗତି ନାହିଁ। ବାୟୁଟି ଅଟେ ଜାତି ପତିରେ ଗତି, ବାୟୁ ଗତିରେ ଦିଅ ମତିରେ ଗତି, ବାୟୁ ଗତିରେ ଦିଅ ମତିରେ ଗତି। ବାବାମାନେ, ଏଇ ଗତିରେ ମତିଟାକୁ ଯଦି ଆମେ ମାନେ ଦେଇଥିବା, ତାହେଲେ ଗ୍ରହଣ କରିସାରିବା ପରେ ଦେଖିବା ଆମକୁ ଆମ ଗୁରୁଦେବ ନିଶ୍ଚିତ ଉଦ୍ଧାର କରିବେ। କାରଣ ସଂସାର ରୂପକ ଭଙ୍ଗା କୂପରେ ଆମେ ମାନେ ପଡ଼ିଛେ। ଦିନ ରାତି ରୂପକ ଧଳା ମୂଷା, କଳା ମୂଷା ଆମ ଚେରଟାକୁ କାଟୁଛି। ଆଉ ବରଗଛ କୂଅ ପାଖରେ ଏଇ ଶରୀର ରୂପକ ବରଗଛ ଠିଆ ହେଇକି ଅଛି। କୋଉଦିନ ନା କୋଉଦିନ ଉପୁଡ଼ି ଯିବ। ଉପୁଡ଼ି ଯାଉ, ମନ ଦୁଃଖ ନାହିଁ। କୂଅ ଫୁଟି ହେଇଯାଉ, ମନ ଦୁଃଖ ନାହିଁ। ଚେର ଛିଡ଼ି ଯାଉ, ମନ ଦୁଃଖ ନାହିଁ। ପାଞ୍ଚ ମୁଣ୍ଡିଆ ସାପର ଆକ୍ରମଣରେ ଆମେ ଯାଉ, ମନ ଦୁଃଖ ନାହିଁ, କିନ୍ତୁ ମରିବା ପୂର୍ବରୁ ଯୋଉ ସୁସ୍ଥ ଆଉ ସୁସ୍ୱାଦୁ ଖାଦ୍ୟ ଗୁଡ଼ିକ ଆମେ ସବୁ ଖାଉଛେ, ଜିଭଟାକୁ ଅନେକ ଲାଞ୍ଚ ଦେଇକି ରଖୁଛେ, କାରଣ କଣ? ମରିଲା ବେଳକୁ ଥରେ ଯେଉଁପରି କହିବୁ କୃଷ୍ଣ ହେ ମୋତେ ଉଦ୍ଧାର, କୃଷ୍ଣ ବୋଲ ବୋଲ ରେ ରସନା ମୋର, କୃଷ୍ଣ ବୋଲ ବୋଲ ରେ ରସନା ମୋର,
କୃଷ୍ଣ ବୋଲ ବୋଲ ରେ ରସନା ମୋର, କୃଷ୍ଣ ବୋଲ ବୋଲ ରେ ରସନା ମୋର।
କୃଷ୍ଣ କୃଷ୍ଣ ବୋଲି ପ୍ରେମେ ଗଡ଼ା ଗଡ଼ି,
କୃଷ୍ଣ କୃଷ୍ଣ ବୋଲି
ପ୍ରେମେ ଗଡ଼ା ଗଡ଼ି, କୃଷ୍ଣ ନାମ ଅଟେ ସଂସାରେ ସାର।
କୃଷ୍ଣ ବୋଲ ବୋଲ ରେ ରସନା ମୋର,
ହରି ବୋଲ ହରି
ବୋଲ ରେ ରସନା ମୋର। କୃଷ୍ଣ କୃଷ୍ଣ ବୋଲି ପ୍ରେମେ ଗଡ଼ା ଗଡ଼ି, କୃଷ୍ଣ କୃଷ୍ଣ ବୋଲି ପ୍ରେମେ ଗଡ଼ା ଗଡ଼ି, କୃଷ୍ଣ ନାମ ଅଟେ ସଂସାରେ ସାର, ସଂସାରେ ସାର। କୃଷ୍ଣ ବୋଲ ବୋଲ ରେ ରସନା ମୋର, କୃଷ୍ଣ ବୋଲ ବୋଲ ରେ ରସନା ମୋର, କୃଷ୍ଣ ବୋଲ ବୋଲ ରେ ରସନା ମୋର।
ପୁଣି ଠାକୁର କଣ କହୁଛନ୍ତି? ହେ ରସ ସାରଜ୍ଞ ଜିହ୍ୱା ମୋହର, ତତେ ଦଧି ଦୁଗ୍ଧ ଲାଞ୍ଚ ଦେଲି ଅପାର। ହେ ରସ ସାରଜ୍ଞ ଜିହ୍ୱା ମୋହର, ତତେ ଦଧି ଦୁଗ୍ଧ ଲାଞ୍ଚ ଦେଲି ଅପାର। ଆରେ ଜୀବନ ଯାକ ତତେ ଖାଇବାକୁ ପିଇବାକୁ ଦଉଛି, କଣ ପାଇଁ? ମରିଲା ବେଳକୁ ଥରେ ଯେଉଁ ପରି,
ମରିଲା ବେଳକୁ ଥରେ ଯେଉଁ ପରି,
କହିବୁ କୃଷ୍ଣ ହେ ମୋତେ ଉଦ୍ଧାର। କୃଷ୍ଣ ବୋଲ ବୋଲ ରେ ରସନା ମୋର,
କୃଷ୍ଣ ବୋଲ ବୋଲ ରେ ରସନା ମୋର,
କୃଷ୍ଣ ବୋଲ ବୋଲ ରେ ରସନା ମୋର। ଜୀବ ଗଲା ବେଳକୁ ଭଗବାନଙ୍କୁ ଯଦି ଉଚ୍ଚାରଣ ନ କଲା, ତାହେଲେ ଆମେ ଏତେ ଭଲ ଭଲ ଖାଦ୍ୟ ଖାଇକି ଆନନ୍ଦ ହେଇକି ଲାଭ କିଛି ନାହିଁ। ଆମେ ଲାଞ୍ଚ ଦଉଛେ କେବଳ ଗୋଟିଏ କାରଣ ପାଇଁ, ମରିଲା ବେଳକୁ ଥରେ ଯେଉଁପରି କହିବୁ କୃଷ୍ଣ ହେ ମତେ ଉଦ୍ଧାର, ଆଉ କିଛି ଦରକାର ନାହିଁ। ପ୍ରଭୁ, ଜୀବନରେ ସାମର୍ଥ୍ୟ ବେଳରେ ଯାହା କରୁଛୁ କର, ଅସମର୍ଥ ବେଳରେ ଯଦି ହାତଟାକୁ ତୁ ନ ଲମ୍ବେଇବୁ, ତାହେଲେ ମୋର ଆଉ କିଏ ଅଛି? କିଏ ଅଛନ୍ତି? ପ୍ରକୃତ ଆମମାନଙ୍କର କିଏ ଅଛନ୍ତି? ଆରେ ସ୍ତ୍ରୀ ପୁତ୍ର କାନ୍ଦୁ ଅଛନ୍ତି, କେନ ପାରନ୍ତି ରଖି, ଦୈବେ କୁମ୍ଭୀର ଆକ୍ରାନ୍ତେ ହୋଇଅଛି ନିର୍ମାଖୀ। କିଏ ଅଛନ୍ତି? ଆରେ ଗଜର ଡର୍ଜନ ଡର୍ଜନ ସ୍ତ୍ରୀ, 4 ଡର୍ଜନ ଖଣ୍ଡେ ପିଲା, 10,000 ବର୍ଷ ପର୍ଯ୍ୟନ୍ତ ସଂଘର୍ଷ ଚାଲିଲା, ପ୍ରାରବ୍ଧ କଟି କଟି ଗଲା, ମନ ପଡୁନି କୋଉ ନାଁଟାକୁ ମୁଁ ଭଜନ କରି। ବଞ୍ଚିବା ପାଇଁ ଗୋଟିଏ ମୁହୂର୍ତ୍ତ ବାକି ଅଛି, ମନ ପଡ଼ିଗଲା, ଆରେ ହେଇ, ଆର ଜନ୍ମରେ ଅପରାଧ କରିଥିଲି, ଏଇ ଜନ୍ମରେ ମୁଁ ଗଜ ହେଇଛି। ଆରେ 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 ଆରେ, ତାହେଲେ ସେଇ ନାଁଟାକୁ ମୁଁ ଡାକିବି। ନାଁ ବି ଠିକ ସେ ମନ ପଡ଼ିଲା। କଣ ଡାକିଲା? ନାରାୟଣ ଅଖିଳ ଗୁରୁ ଭଗବାନ ନମସ୍ତେ। ଅଖିଳ ବ୍ରହ୍ମାଣ୍ଡର ନାୟକ ହେ ଗୁରୁ, ହେ ସଦଗୁରୁ, ତମକୁ ଏଇ ପାଣି ଭିତରେ ମୂର୍ଖ ଗଜଟା ପ୍ରଣାମ ଜଣାଉଛି। ନୁହେଁ? କିଏ ଉଦ୍ଧାର କଲେ? ସମସ୍ତେ କାନ୍ଦୁଛନ୍ତି, ଉଦ୍ଧାର କେହି କଲେନି। ଆରେ ମରଣ ସଙ୍ଗେ କେନ ଯାନ୍ତି, ଶରୀର ସଙ୍ଗେ ସର୍ବେ ଥାନ୍ତି। ବଞ୍ଚିଥାଉ ତ ଆମର ବ୍ୟାଙ୍କରେ ଆମେ ପର୍ସନାଲ କିଛି ରଖିବା ଦରକାର ନୁହେଁ? ନହେଲେ ହଇରାଣ ହେଇଯିବା ଆଜ୍ଞା। ପୁଣ୍ୟଟା ଯଦି ଆମେ ନ ରଖିବା ଷ୍ଟକ୍, ତାହେଲେ ମାର୍କେଟରେ ହଇରାଣ ହେଇଯିବା।
ନୁହେଁ। ଜୀବନରେ ନାମ ଅପରାଧ, ଦୀକ୍ଷା ଗ୍ରହଣ କରିସାରିବା ପରେ ତାକୁ କାମରେ ଲଗେଇବ, ବେକାର ହେଇଯିବ ନହେଲେ। ପାର୍ବତୀଙ୍କୁ ଭଗବାନ ଶଙ୍କର କହୁଛନ୍ତି, ଦେବୀ ନା କଣ? ନା ଯୋଉ ସୁଦର୍ଶନ ଚକ୍ରଟା ବିଷ୍ଣୁଙ୍କ ହାତରେ ନାହିଁ ନା? ହଁ, ନା ସେଇଟା ବା ମୋର। ନା ତାଙ୍କୁ କାହିଁ ଦେଇଦେଲ? ନା ମଲା, ଆରେ ମୋର ତ କିଛି କାମ ନାହିଁ, ଥୁଆ ହେଇକି ଖରାପ ହବ, କାହିଁ ପ୍ରତିବର୍ଷ ବେରିଂ ଚେଞ୍ଜ କରିବି, ତାଙ୍କୁ ଦେଇଦେଲେ ସେ ତାଙ୍କର ଚଲଉଛନ୍ତି। ଜିନିଷଟା ବେକାର ହେଲେ କଣ ଲାଭ କିଛି ଅଛି? ତାଙ୍କୁ ଦେଇଦେଲେ ସେ କାମରେ ଲଗାଉଛନ୍ତି। ଆଉ ନା ଯୋଉ ଐରାବତଟା ଇନ୍ଦ୍ର ଚଢୁଛି ନା, ହଁ, ନା ସେଇଟା କାହାର କି? ଏଇଟା ମୋର। ନା କି କଥା, ଏଗୁଡ଼ା ବୁଲେଟଟାକୁ ରଖିଛ, ପିକଅପ୍ ଗାଡ଼ିଟାକୁ ଦେଇଦେଇଛ? ନା ନାଇଁ ନାଇଁ, ଇଏ ଭଲ। ନା କାହିଁ? ନା ଇଏ ଯେତେବେଳେ ଧୀରେ ଧୀରେ ଯାଉଛି, ସେତେବେଳେ ଭଗବାନଙ୍କ ଭଜନ କରି କରି ଆନନ୍ଦରେ ଯାଉଛି। ଶୀଘ୍ର ପହଞ୍ଚିଗଲେ ଅସୁବିଧା ହବ। ଭଗବାନଙ୍କ ଦର୍ଶନ ଆନନ୍ଦ, ଭଜନ ଆନନ୍ଦ ଭାରି ତଫାତ। ନା କାହିଁ କାମଲା, ଏତେ କଥା କହିଲି ବୁଝିପାରିଲନି? ଆରେ ପ୍ରଭୁ ପକେଇଲେ ପଥର ବୁଡ଼ିଗଲା, ସେଇ ପଥରଟା ଭକ୍ତ ହାତକୁ ଆସିଲା, ଭାଲୁ ନଖରେ କାଟିଦେଲା, ମାଙ୍କଡ଼ ଫୋପାଡ଼ି ଦେଲା, ଭାସିଲା। ତା ମାନେ କଣ? ନାମୀ ବଡ ନା ନାମ ବଡ? ନାମ ହଉଛି ବଡ, ନାମୀ ବଡ ନୁହେଁ। ଭଗବାନ ରାମ କେତେ ଜଣଙ୍କୁ ଉଦ୍ଧାର କରିଛନ୍ତି ବ୍ରହ୍ମ ବଶିଷ୍ଠର ରାମାୟଣରେ ବର୍ଣ୍ଣନା। ବଶିଷ୍ଠ ପଚାରୁଛନ୍ତି, ରାମ ତୋର ନାଁଟା ଯେତିକି ଲୋକଙ୍କୁ ଉଦ୍ଧାର କରିଛି, ତୁ ସେତିକି ଲୋକଙ୍କୁ ଉଦ୍ଧାର କରିନୁ? ହେ ରାମ, ତୋ ନାଁଟା ଜଗତକୁ ଉଦ୍ଧାର କରିଛି, ହେଲେ ତମେ କେତେ ଜଣଙ୍କୁ ଉଦ୍ଧାର କରିଛ? ଶ୍ରୀମଦ୍ ରାମଚରିତ ମାନସରେ 76ଟା ଚରିତ୍ର। ତେଣୁ ନାମୀ ବଡ ନା ନାମ ବଡ? ନାମ ହଉଛି ବଡ, ନୁହେଁ? ଆରେ ଏକ ବାର ହରି ନାମେ ଯତ ପାପ ହରେ, ପାତକିରି ସାଧ୍ୟ ନାହିଁ ତତ ପାପ କରେ। ହରି ଗୋବିନ୍ଦ ବୋଲରେ ଗୋପାଳ ବୋଲରେ,
ଗୋବିନ୍ଦ ବୋଲରେ ଗୋପାଳ ବୋଲରେ,
ଏକବାର ଭଜନରେ ଗୋବିନ୍ଦ ବୋଲରେ,
ଏକବାର ଭଜରେ ଗୋବିନ୍ଦ ବୋଲରେ, ଗୋବିନ୍ଦ ବୋଲରେ ଗୋପାଳ ବୋଲରେ, ଗୋବିନ୍ଦ ବୋଲରେ ଗୋପାଳ ବୋଲରେ, ଗୋବିନ୍ଦ ବୋଲରେ ଗୋପାଳ ବୋଲରେ, ଗୋବିନ୍ଦ ବୋଲରେ ଗୋପାଳ ବୋଲରେ।
ଏକବାର ହରିନାମେ ଯତ ପାପ ହରେ, ଗୋଟାଏ ଥର ଭଗବାନଙ୍କ ଭଜନ କଲେ ଯେତିକି ପାପ ନଷ୍ଟ ହୁଏ, ପାତକିରି ସାଧ୍ୟ ନାହିଁ ତତ ପାପ କରେ। ପାପି ତା ଜୀବନ କାଳ ଭିତରେ ସେତିକି ପାପ କରିପାରିବନି। ତାମାନେ ପାପଟା ବଡ ନା ଭଗବାନଙ୍କ ଭଜନ ବଡ, ନାମ ବଡ? ନାମ ହଉଛି ବଡ, ନୁହେଁ? ନାମ ହଉଛନ୍ତି ବଡ। ତେଣୁ ଏଥିରୁ ଆତ୍ମବିଶ୍ୱାସ ରଖିବା ଦରକାର ଗୁରୁଙ୍କ ପ୍ରତି। ନାମ ଅପରାଧ, ଧାମ ଅପରାଧ। ଜୀବନରେ ଯାହା ପୁଣ୍ୟ ଆମେ କରିଛେ, ଯାହା ପ୍ରେମ ଭିକ୍ଷା, ଯଥା ସମ୍ଭବ ଯଥା ବିଭାଗ ଗୁରୁଧାମକୁ ଯାଇକି ମୁଣ୍ଡିଆ ଟିକେ ପକେଇକି ଗୁରୁଧାମରେ ରାତ୍ରି ଯାପନ ଟିକେ କରିକିରି ଆସିବ ଆଜ୍ଞା, ଲସ୍ ନୁହେଁ, ଲାଭ ହବ। କାରଣ ଲାଭଟା କଣ ଆମର? ଯେତିକ ବିଷ ଗୁଡାକ ସବୁ ଖାଇଥିବା ବର୍ଷେ ପର୍ଯ୍ୟନ୍ତ, ସେଠି ଯାଇକି ଉଦ୍ଗାରି ଦେଇକି ଆସିବା, ଅମୃତ ତକ ପୁରେଇ ଦେଇକି ଆସିବା। ଲାଭଟା ହଉଛି ଏୟା, ନୁହେଁ? ଜହର ମୌରାର କାମ କଣ? କାମୁଡ଼ିଥିବା ଜାଗାରେ ଲଗେଇଦବ, ତାପରେ ଛଡେଇକି କ୍ଷୀରରେ ପକେଇଦବ, କ୍ଷୀରଟାକୁ ନେଳିଆ କରିଦବ, ବିଷତକ ଗାଳି ଦେଲା ଯେତିକି ଟାଣିଥିବ, ନୁହେଁ? କାମ ତ ଏୟା। ସେବା ଅପରାଧ। ସେବା କରିସାରିବା ପରେ ଜୀବନରେ କେବେ ଅହଙ୍କାର କୋଉଠୁ ଦେଖେଇବ ନାହିଁ, ନଷ୍ଟ ହେଇଯିବ। ଆଉ ନିଜର ନାମ ଅପରାଧରେ ନିଜର ଦୀକ୍ଷାକୁ ଅନ୍ୟ ଜାଗାରେ ବ୍ୟକ୍ତ କରିବ ନାହିଁ। କାରଣ ଯତ ଗୁପ୍ତ ତତ ଶକ୍ତ। ଯେତିକି ଗୁପ୍ତରେ ରଖିବ ସେତିକି ଶକ୍ତ ହବ। ଯେତିକି ଗୁପ୍ତରେ ରଖିବ ସେତିକି ଶକ୍ତ ହବ। ନାମାଚାର୍ଯ୍ୟ ବାଇଆ କୁହନ୍ତି, ଯତ ଗୁପ୍ତ ତତ ଶକ୍ତ, ନୁହେଁ? ଗୋପୀମାନେ ଗୁପ୍ତରେ ରଖିଥିଲେ, ତାଙ୍କ ନାଁ ଗୋପୀ ହେଲା। ଗୋ ଅର୍ଥ ଇନ୍ଦ୍ରିୟ, ପି ଅର୍ଥ ଇନ୍ଦ୍ରିୟ ମାନଙ୍କୁ ନିଜ ଆୟତ୍ତ ଭିତରେ ରଖିଥିଲେ, ତାଙ୍କ ନାଁ ଗୋପୀ। ଗୋ ଅର୍ଥ ଗୋମାତା, ନୁହେଁ? ଭଗବାନ ଏମିତି ସେମିତି ଭଲ ପାଆନ୍ତି? କଷି କଷାଇ ଧନ ଦେବୀ, ନୋହିଲେ ବା ବୁଡ଼ାଇ ଦେବୀ। ଏମିତି ସେମିତି ଭଗବାନ କୃପା କରନ୍ତିନି। କୃପାର ପାତ୍ର ହବା ପାଇଁ ଆମକୁ କୃପାର ପାତ୍ର ହବା ପାଇଁ ପଡିବ। ଅନେକ ଅତର ବିକ୍ରି ହଉଛି ବଜାରରେ, କିନ୍ତୁ ଆମ ସ୍ୱାମୀକି କୋଉ ଅତରଟା ସୁଖ ଲାଗେ, ଯଦି ପତ୍ନୀଟେ କିଣିକି ଆଣିଲା, ତାହେଲେ ଜାଣିବ ଆ ଭିତରେ ସ୍ୱାମୀ ଭକ୍ତି ଅଛି, ନୁହେଁ? ରୂପ ସାଜି ବସି ଅଛି ହର ସେ ମୋହି, ରୂପ ସାଜି ବସିଅଛି ହରଷେ ମୁହିଁ, ତୁମ୍ଭ ସଙ୍ଗେ ଖେଳିବାକୁ ଆସିଛି ଧାଇଁ। ପ୍ରଭୁ ତୁମ୍ଭେ ଯଦି ଅରୂପ, ମୁଁ ଯଦି ହେବି ରୂପ। ପ୍ରଭୁ ତୁମ୍ଭେ ଯଦି ଅରୂପ, ମୁଁ ଯଦି ହେବି ରୂପ। କି କହେ ଭକ୍ତ ଗଣ ଆହେ ହୃଦୟାଧିପ, କି କହେ ଭକ୍ତ ଗଣ ଆହେ ହୃଦୟାଧିପ। ଫୁଟିଛି ତୁମ୍ଭ ସଦ ଆସିଛୁ ସଜଦ, ଭକ୍ତିକା ଜାଣଇ କି ପଦ୍ମର ମକରନ୍ଦ। ପ୍ରଭୁ ରୂପ ସାଜି ବସିଅଛି ହରେ ସେ ମୁହିଁ ତୁମ୍ଭ ସଙ୍ଗେ ଖେଳିବାକୁ ଆସିଛି, ଧାଇଁ ବାରି ସଜବାଜ ହେଇକି ଆସିଥିଲି ତୁମ୍ଭେ କେମିତିଆ ଜାଣିବା ପାଇଁ, ତମ ପ୍ରେମରେ ଭାବଧାରା ଭିତରେ ବୁଡ଼ିବା ପାଇଁ। ପ୍ରଭୁ ତୁମେ ଯଦି ଅରୂପ, ମୁଁ ଯଦି ହେବି ରୂପ, ମୁଁ ସଜବାଜ ହେଇ ବସିଛି, ତମେ କେମିତିଆ ଜାଣିପାରୁନି। ଗୋପୀମାନେ ଚିତ୍କାର କରୁଥିଲେ, ରୁ ରୁ ତୁ ସୁସ୍ୱର ରାଜ କୃଷ୍ଣ ଦର୍ଶନ ଲାଳସା। ପ୍ରଭୁ କୁଆଡେ ଗଲ? ଘର ଦ୍ୱାର ସ୍ୱାମୀ ପିଲା ସବୁକୁ ତ୍ୟାଗ କରିକି ପଳେଇ ଆସିଛୁ, ଯଦି ତମକୁ ନ ପାଇବୁ ଆମକୁ କଣ କହିବେ?
ଗୋପୀମାନେ ସିନା ଜାଣିଥିଲେ ସେହି ପ୍ରେମ ବିକାରର ଛଟା ରେ, ପ୍ରେମ ବିକାରର ଛଟା। ତେଣୁ ସେ ବେଣୁଧରକୁ ବାନ୍ଧିଥିଲେ, ତେଣୁ ସେ ବେଣୁଧରକୁ ବାନ୍ଧିଥିଲେ। ନଥିଲା ତ ମନ ମୋଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା, ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ମନରେ କେବେ ଗୋପୀମାନଙ୍କର ଅହଙ୍କାର ଆସିନଥିଲା। ଯେତେବେଳେ ଅହଙ୍କାର ଆସିବା ଆରମ୍ଭ ହେଲା, ଭଗବାନ ଶୂନ୍ୟ ହେଇଗଲେ।
ସମୟ ଅତିକ୍ରାନ୍ତ ହେଇଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।